ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଚୈତ୍ର ମାସରେ ଯେତେବେଳେ ହୋଇଯାଏ ଗଞ୍ଜାମ ଜିଲ୍ଲାରେ ଏକ ବଡ଼ ପର୍ବ ଦେଖିବାକୁ ମିଳିଥାଏ, ବଡ଼ ଯାତ୍ରା ଦେଖିବାକୁ ମିଳିଥାଏ, ଯାହାକି ଦଣ୍ଡଯାତ୍ରା। ଏଇ ଯେଉଁ ଦୀର୍ଘ 13 ଦିନ ଧରି ଗଞ୍ଜାମ ଜିଲ୍ଲାରେ ଗାଁଠୁ ସହର ସବୁଠାରେ ଦଣ୍ଡଯାତ୍ରାର ଏହି ଯାତ୍ରା ଦେଖିବାକୁ ମିଳୁଥିବ। ଆପଣ ବର୍ତ୍ତମାନ ମଧ୍ୟ ଦେଖୁଥିବେ, ଯେଉଁ ଦଣ୍ଡଯାତ୍ରା ଏଇ ମହାବିଷୁବ ସଂକ୍ରାନ୍ତି ଦିନ ଶେଷ ହେଉଛି, ଅର୍ଥାତ୍ ଆଜି ଶେଷ ହେଉଛି। ଆରି ପୂର୍ବରୁ ଠିକ୍ 13 ଦିନ ପୂର୍ବରୁ ଯେଉଁମାନେ ମାନସିକଧାରୀମାନେ ରହିଛନ୍ତି, ସେଇ ମାନସିକଧାରୀମାନେ ଘରୁ ବାହାରି ଆସିଥାନ୍ତି ଆଉ ହର ଗୌରୀ ବା ଶିବା ପାର୍ବତୀଙ୍କୁ ନେଇ ଏଇମାନେ ବିଭିନ୍ନ ଘର ଘର ବୁଲିଥାନ୍ତି। ଆଉ ଯେଉଁମାନେ ମାନସିକ ରଖିଥାନ୍ତି, ସେଇମାନଙ୍କ ଦାଣ୍ଡ ଆଗରେ, ସେମାନଙ୍କ ଘର ସମ୍ମୁଖରେ ସେଇମାନେ ଏହି ଯେଉଁ ବିଭିନ୍ନ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଦେଖନ୍ତୁ, ଯେଉଁମାନେ ଗୋଟିଏ ଏଠାରେ ଦୁଇଟି ଚିତ୍ର ଦେଖିବାକୁ ମିଳିବ। ଯେଉଁମାନେ ମାନସିକ ରଖିଥାନ୍ତି ସେଇମାନଙ୍କ ଗୋଟିଏ ମାନସିକ ରହିଥାଏ, ଆଉ ଯେଉଁମାନେ ଋଷିପୁତ୍ର ଯେଉଁ କୁହାଯାଉଛି, ଆପଣ ବର୍ତ୍ତମାନ ଦେଖୁଥିବେ, ଏଇଟାକୁ କୁହାଯାଏ ପାଣି ଦଣ୍ଡ। ଏଇଭଳି ଦିନରେ ଦିନ ତମାମ 13ଟି ଦଣ୍ଡ ଏମାନେ ଭୋଗିଥାନ୍ତି। ଏଇ ଯେଉଁ ଋଷିପୁତ୍ର ରହିଛନ୍ତି, ଏଇ ଋଷିପୁତ୍ର ମାନେ ଯେଉଁମାନଙ୍କର ମାନସିକ ଯେଉଁମାନେ ରଖିଛନ୍ତି, ସେମାନଙ୍କ ଘର ସମ୍ମୁଖରେ ପ୍ରତ୍ୟେକ ଦିନ 13ଟି ଦଣ୍ଡ ଭୋଗିଥାନ୍ତି। ଏପରିକି ଅଗ୍ନିଦଣ୍ଡ କହିବା, ଧୂଳି ଦଣ୍ଡ କହିବା, ପାଣି ଦଣ୍ଡ କହିବା, ତା ସହିତ କଣ୍ଟା ଦଣ୍ଡ କହିବା, ଏଇଭଳି ଭାବେ 13ଟି ଦଣ୍ଡ ଭୋଗିଥାନ୍ତି, ଯାହାକି ଦୀର୍ଘ 13 ଦିନ ଧରି ଏଇମାନେ ଏହାକୁ ପାଳନ କରି ଆସୁଛନ୍ତି। ବର୍ତ୍ତମାନ ଆଜି ଏହାର ଶେଷ ହେଉଛି। ଆଉ ଆରି ଗୋଟିଏ ସବୁଠାରୁ ବଡ଼ କଥା ରହିଛି, ଦେଖନ୍ତୁ, ଶେଷ ସମୟରେ ଯାହା ଯେଉଁ ରହିଛି, ଗୋଟିଏ ଲୋକ ରହିଥିବେ ଏକାଠି 13 ଦିନ ଧରି ରହିଥିବେ, ତାଙ୍କୁ ଆଜି ବାହାର କରାଯିବ, ଯାହାକି ନିଆଁରେ ରଖାଯିବ। ଆମ ସହିତ ଅଛନ୍ତି ଏଠିକାର ଯିଏ ମୁଖ୍ୟ ପୂଜକ। ସାର୍, ଦେଖନ୍ତୁ, ଆଜି ଶେଷ ହୋଇଛି, କ'ଣ ରହିଛି ସାର୍ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ଆମର ମେରୁଯାତ୍ରାର ଦଣ୍ଡଯାତ୍ରାର ପୂର୍ଣ୍ଣାଙ୍ଗ ହେଉଛି। ଆଉ ଆମେ 13 ଦିନ ନିୟମ ମାନି ରାତ୍ର ହବିଷାନ୍ନ କରି ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, କଣ୍ଟା ଦଣ୍ଡ, କଣ୍ଟା ପିଢ଼ା ଦଣ୍ଡ, ବାବୁଲ ଦଣ୍ଡ ଆଉ ମେରୁଦଣ୍ଡ, ଏଭଳି ଦଣ୍ଡ ଗୁଡ଼ାକ 16 ଦଣ୍ଡ ଭୋଗ କରୁଛୁ।
ଦେଖନ୍ତୁ, ଆଜିର କ'ଣ ରହିଛି? ଆ ପରେ ଏଠୁ ପାଣି ଦଣ୍ଡ ସରିଲା ପରେ?
ପାଣି ଦଣ୍ଡ ସରିଲା ପରେ ଏ ଯେଉଁ ଅଶ୍ୱମେଧ ଯଜ୍ଞ କରିଥିଲେ ଦକ୍ଷ ପ୍ରଜାପତି, ଆଉ ସେ ଦକ୍ଷ ପ୍ରଜାପତି ଶିବଙ୍କୁ କାଳୀଙ୍କୁ ସିଏ ତାଙ୍କେ ବରୁଣ କରିନଥିଲେ, ତେଣୁ କରିକିରି ମା ଶକ୍ତି ସିଏ ଆଜି ଧାସ ଦେଇ ଦେଇଛନ୍ତି।
ନିଶ୍ଚୟ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ ବିଭିନ୍ନ ଦଣ୍ଡ ରହିଛି, ବର୍ତ୍ତମାନ ଏବେ ତ ଯେଉଁ ଆଜିର ଶେଷ ଦିନରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ କୁହାଯାଏ ଋଷିପୁତ୍ର କୁହାଯାଏ, ସେଇମାନେ ମଧ୍ୟ ଦୀର୍ଘ 13 ଦିନ ଧରି ମାନେ ଘରୁ ବାହାରୁ ରହିଥିଲେ।